ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଏହି ଶୁଭ ସକାଳ ସମୟରେ ଆପଣମାନଙ୍କର ଶୁଭ କାମନା କରି ଆଜି ଆମ୍ଭେମାନେ ପ୍ରଭୁଙ୍କର ଶିକ୍ଷାକୁ ଶୁଣିବା ପାଇଁ ସମସ୍ତେ ଚେଷ୍ଟା କରିବା। ଆପଣମାନେ ସମସ୍ତେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ହେତୁ ଆମ୍ଭେମାନେ ଆପଣଙ୍କୁ କୃତଜ୍ଞତା ପ୍ରକାଶ କରୁ ଏବଂ ଯେଉଁମାନେ ଏହି ମୋବାଇଲ କିମ୍ବା ନିଜ ନିଜର ଯନ୍ତ୍ରରେ ବସି ଆମମାନଙ୍କର ଶିକ୍ଷାକୁ ଶୁଣୁଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରେ, ଯେଉଁମାନେ ଏହି ଶିକ୍ଷାକୁ ଶୁଣିପାରୁନାହାନ୍ତି ସେମାନଙ୍କୁ ଏହି ଈଶ୍ୱରଙ୍କର ଶିକ୍ଷାକୁ ପହଞ୍ଚାଇବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ଅର୍ଥାତ୍ ଏଇ ଆମର ନବଜୀବନ ବାଣୀର ଶିକ୍ଷାକୁ ସବସ୍କ୍ରାଇବ୍ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଆଜି ଆମ୍ଭେମାନେ ପ୍ରଭୁଙ୍କର ଶିକ୍ଷାକୁ ଶୁଣିବା ପୂର୍ବରୁ ଆସନ୍ତୁ ତାହାଙ୍କର ସୁସମାଚାରରୁ କିଛି ଅଂଶକୁ ପଢ଼ିବା ଏବଂ ମନ ଦେଇ ଶୁଣିବା। ସେଥିରୁ କିଛି କିଛି ଅଂଶକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 12 ପଦରୁ 15 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା ପାଇଁ ଚେଷ୍ଟା କରିବା, ଯେଉଁଥିରେ ଲେଖା ଅଛି, ତୁମମାନଙ୍କୁ କହିବା ଲାଗି ମୋର ଆହୁରି ଅନେକ ବିଷୟ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ତୁମେମାନେ ଗ୍ରହଣ କରିପାରିବ ନାହିଁ। ସତ୍ୟମୟ ଆତ୍ମା ଯେତେବେଳେ ଆଗମନ କରିବେ, ସେ ତୁମ୍ଭମାନଙ୍କୁ ସକଳ ସତ୍ୟ ଆଡ଼କୁ ନେଇଯିବେ, କାରଣ ସେ ତାଙ୍କ ନିଜଠାରୁ କିଛି ପ୍ରକାଶ କରିବେ ନାହିଁ, କିନ୍ତୁ ସେ ଯାହା ଶ୍ରବଣ କରନ୍ତି ତାହା ପ୍ରକାଶ କରିବେ ଏବଂ ଯାହା ଘଟିବାକୁ ଯାଉଛି ସେ ସକଳ ତୁମ୍ଭମାନଙ୍କ ନିକଟରେ ଘୋଷଣା କରିବେ। ସେ ମୋତେ ମହିମାନ୍ୱିତ କରିବେ, କାରଣ ଯାହା ମୋର ତାହା ହିଁ ସେ ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିବେ। ଯାହା ପିତାଙ୍କର ସେ ସମସ୍ତ ମୋର। ଏହି କାରଣରୁ ମୁଁ କହିଅଛି ଯେ ଯାହା ମୋର ତାହା ହିଁ ସେ ତୁମମାନଙ୍କ ନିକଟରେ ପ୍ରକାଶ କରିବେ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସୁସମାଚାରକୁ ଯେତେବେଳେ ଆମେ ପଢ଼ି ଶୁଣିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ସେଇ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ପ୍ରକାଶ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାଧାମରେ ଥାଇ ପିତା ଈଶ୍ୱରଙ୍କର ନିର୍ଦ୍ଦେଶନା କ୍ରମେ ଏବଂ ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ ଯେଉଁ ବାକ୍ୟକୁ ପ୍ରକାଶ କରୁଥିଲେ, ମନୁଷ୍ୟ ଜାତିଙ୍କ ସହ ମିଳିତ ଭାବରେ ରହୁଥିଲେ, ତାହା ଆମେମାନେ ପବିତ୍ର ସୁସମାଚାର ମାଧ୍ୟମରେ ଦେଖିବାକୁ ପାଇଥାଉ। କିନ୍ତୁ ସେ ଯେତେବେଳେ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରିସାରିବା ପରେ ପୁନରୁତ୍ଥିତ ହେଲେ। ପୁନରୁତ୍ଥିତ ପରେ 40 ଦିନ 40 ରାତ୍ରି ନିଜର ଶିଷ୍ୟମାନଙ୍କୁ ବିଭିନ୍ନ ସ୍ଥାନରେ ଦର୍ଶନ ଦେଇ ତାହାଙ୍କର ମହାନତାକୁ ସେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସମସ୍ତଙ୍କୁ ବିଭିନ୍ନ ସ୍ଥାନରେ ଦର୍ଶନ ଦେଉଥିଲେ। ଏବଂ ସ୍ୱର୍ଗ ରାଜ୍ୟକୁ ନିଜେ ସେ ଉନ୍ନୀତ ହେବା ପୂର୍ବରୁ ସେ ତାହାଙ୍କର ଆତ୍ମାକୁ ସେମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ, ସେମାନଙ୍କ ନିକଟରେ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତାହା ହିଁ ଆଜି ଆମ୍ଭେମାନେ ଶୁଣିଲୁ, ଯେଉଁଥିରେ ଲେଖା ଅଛି ଯେ ମୁଁ ଏହି ଜଗତରେ ଥାଇ ଯେଉଁ ସମସ୍ତ ବିଷୟ ତୁମମାନଙ୍କୁ କହିଲି, ତାହାଠାରୁ ଆହୁରି ଅନେକ ବିଷୟ କହିବାକୁ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ତୁମେମାନେ ଗ୍ରହଣ କରିପାରିବ ନାହିଁ। କାରଣ ସତ୍ୟମୟ ଆତ୍ମା ଯେତେବେଳେ ଆଗମନ କରିବେ, ଆଉ ସେଇ ପବିତ୍ର ଆତ୍ମାଙ୍କର ଶକ୍ତି ବିଷୟରେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 26 ପଦରେ ଆମ୍ଭେମାନେ ଦେଖିବାକୁ ପାଉଅଛୁ, ଯେଉଁଥିରେ ସେ ନିଜେ ପ୍ରକାଶ କରି କହନ୍ତି, ସେହି ସହାୟକ, ସେହି ପବିତ୍ର ଆତ୍ମା ଯାହାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସକଳ ବିଷୟରେ ଶିକ୍ଷା ଦେବେ। ଆମ ସମସ୍ତଙ୍କୁ ସେ ସକଳ ବିଷୟରେ ଶିକ୍ଷା ଦେବେ ଏବଂ ଯେଉଁ ସକଳ ବିଷୟ ମୁଁ ତୁମ୍ଭମାନଙ୍କୁ କହିଛି, ତାହା ତୁମ୍ଭମାନଙ୍କୁ ସ୍ମରଣ କରାଇଦେବ। ପୁଣି ଥରେ ସେହି ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 7 ପଦରେ ଯଦି ଆମେ ପଢ଼ି ଶୁଣିବା, ଦେଖିବାକୁ ପାଇବା ଯେ ସେ ନିଜେ ପ୍ରକାଶ କରି କହୁଅଛନ୍ତି, ସେ ଯାହା ବି ହେଉ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, କେବଳ ତୁମ୍ଭମାନଙ୍କର ମଙ୍ଗଳ ନିମନ୍ତେ ହିଁ ମୁଁ ଯାଉଛି ସେହି ସ୍ୱର୍ଗଧାମକୁ। କାରଣ ମୁଁ ଯଦି ନ ଯାଏ, ସେହି ସହାୟକ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ, କିନ୍ତୁ ଯଦି ମୁଁ ଯାଏ, ମୁଁ ତାକୁ ତୁମ୍ଭମାନଙ୍କ ନିକଟକୁ ପ୍ରେରଣ କରିବି। ପିତା ଈଶ୍ୱର ଯେଉଁ ନିଦର୍ଶନ ଦେଇଥିଲେ ନିଜର ପୁତ୍ରଙ୍କୁ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ ସମସ୍ତଙ୍କୁ ଏକ ବାର୍ତ୍ତା ପ୍ରଦାନ କରୁଛନ୍ତି। ସେ ନିଜେ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ସ୍ୱର୍ଗଧାମକୁ ଗଲେ ମଧ୍ୟ ମୁଁ ତୁମ୍ଭମାନଙ୍କୁ ଅନାଥ କରି ଯାଉନାହିଁ, ମୁଁ ମୋର ଆତ୍ମାଙ୍କୁ ତୁମ ନିକଟକୁ ପ୍ରେରଣ କରିବି, ଆଉ ସେଇ ଆତ୍ମାଙ୍କର ଶକ୍ତିରେ ତୁମେମାନେ ଏଇ ଧରାପୃଷ୍ଠରେ କାର୍ଯ୍ୟ କରିବ। ମୁଁ ଯେଉଁଭଳି ଏଇ ଧରାପୃଷ୍ଠରେ କାର୍ଯ୍ୟ କରୁଥିଲି, ମୁଁ ତୁମ୍ଭମାନଙ୍କୁ ଅନାଥ କରି ଚାଲି ଯାଉନାହିଁ। ସେହି ସମାନ ବିଷୟକୁ ଯଦି ଆମେ ଦେଖିବା, ସେ ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ସେ କେଉଁ ସମସ୍ତ ଶକ୍ତି ଆମମାନଙ୍କୁ ପ୍ରଦାନ କରିଛନ୍ତି, ସେହି ବିଷୟକୁ ଆମେ ସ୍ୱଳ୍ପରେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ 4ରୁ 12 ପଦକୁ ଯେତେବେଳେ ଆମେ ପଢ଼ିବା, ଆମେମାନେ ଜାଣିପାରିବା ପବିତ୍ର ଆତ୍ମାଙ୍କର ଶକ୍ତି ବିଭିନ୍ନ ମନୁଷ୍ୟମାନଙ୍କ ପ୍ରତି କିଭଳି, ଯେଉଁଥିରେ ଲେଖା ଅଛି, ସାର୍ବଜନୀନ ମଙ୍ଗଳ ନିମନ୍ତେ ପ୍ରତ୍ୟେକଙ୍କୁ ପ୍ରକାଶନ କରାଯିବ। ଏବଂ ତାର 8 ପଦରେ ଆମେ ଦେଖିବାକୁ ପାଉଛୁ, ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 8 ପଦରୁ ଆମେ ପଢ଼ି ଶୁଣିବା, ସେତେବେଳେ ଆମେ ଜାଣିପାରିବା ଜଣକୁ ଆତ୍ମା ଦ୍ୱାରା ପ୍ରଜ୍ଞା ପ୍ରକାଶର ଦକ୍ଷତା ପ୍ରଦତ୍ତ ହୁଏ ଏବଂ ଅନ୍ୟ ଜଣକୁ ସେହି ଆତ୍ମା ସାହାଯ୍ୟରେ ଜ୍ଞାନ ପ୍ରଦାନ ଶକ୍ତି ପ୍ରଦତ୍ତ ହୁଏ। ଅନ୍ୟ ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ମିଳେ, ଆଉ କାହାକୁ ସେହି ଏକ ଆତ୍ମା ଦ୍ୱାରା ଆରୋଗ୍ୟକାରୀ ଦାନ ମିଳେ। ଅପର ଜଣକୁ ଅଦ୍ଭୁତ କର୍ମ ସାଧନ କରିବା ଦାନ ମିଳେ, ଆଉ ଜଣକୁ ଭାବବାଣୀ କହିବା ଦାନ ମିଳେ ଏବଂ ଆଉ କାହାକୁ ବିଭିନ୍ନ ଆତ୍ମାମାନଙ୍କୁ ପରଖିବା ଦାନ ମିଳେ, ଆଉ କାହାକୁ ବିଭିନ୍ନ ଭାଷାର ଦାନ ମିଳେ, ଅନ୍ୟ ଜଣକୁ ଭାଷାର ଭାବାର୍ଥ କରିବା ଦାନ ପ୍ରଦତ୍ତ ହୋଇଥାଏ। କିନ୍ତୁ ଏ ସମସ୍ତ ସେହି ଏକ ଓ ସମାନ ଆତ୍ମାଙ୍କ କାର୍ଯ୍ୟ, ଯେଉଁ ଆତ୍ମାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଶ୍ରୁତି ଦେଇଥିଲେ ଆଜିର ସୁସମାଚାରରେ। ଆଉ ସେ ନିଜ ସଂକଳ୍ପ ଅନୁସାରେ ପ୍ରତ୍ୟେକ ଜଣକୁ ଏସବୁ ଦାନ ଦିଅନ୍ତି। ଆଜି ଆମ୍ଭେମାନେ ସମସ୍ତେ ସେହି ଆତ୍ମାଙ୍କୁ ପାଇଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆତ୍ମାଙ୍କୁ ଆମ୍ଭମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେହି ଆତ୍ମାଙ୍କୁ ଆମ୍ଭେମାନେ ସମସ୍ତେ ପାଇଅଛୁ। ଦୀକ୍ଷା ସ୍ନାନ ଦିନଠାରୁ ହିଁ ଆମ୍ଭେମାନେ ପାଇଅଛୁ, ମୋ ପ୍ରିୟ ଭାଇ ଓ ଭଉଣୀମାନେ। କିନ୍ତୁ ସେହି ଆତ୍ମାକୁ ଆମ୍ଭେମାନେ ଜାଣିପାରୁନାହୁଁ, ଆମେମାନେ ବୁଝିପାରୁନାହୁଁ। ଆମମାନଙ୍କ ନିକଟରେ ସେଇ ପବିତ୍ର ଆତ୍ମାଙ୍କର ଶକ୍ତି ଆମ୍ଭମାନଙ୍କୁ ପଥ କଢ଼େଇବା ବଦଳରେ ଶୈତାନିକ ଶକ୍ତି ଆମ୍ଭମାନଙ୍କୁ ପଥ କଢ଼େଇଥାଏ। ତେଣୁ ସେଇ ଶୈତାନିକ ଶକ୍ତି ଆମ୍ଭମାନଙ୍କର ଅନ୍ତରାତ୍ମାରେ ଭରପୁର ହୋଇଥିବା ହେତୁ ଆମେମାନେ ବିଭିନ୍ନ ମନ୍ଦ କାର୍ଯ୍ୟରେ ଲିପ୍ତ ଅଛୁ ଏହି ଧରାପୃଷ୍ଠରେ। କାରଣ ଏହି ଧରାପୃଷ୍ଠ ଏତେ ମାତ୍ରାରେ ତଳକୁ ଖସି ଯାଇଛି, କୌଣସି ମନୁଷ୍ୟ ସେଥିରୁ ଦୂରେଇ ରହିପାରୁନାହାନ୍ତି। ବିଭିନ୍ନ ମନ୍ଦ କାର୍ଯ୍ୟରେ ପ୍ରତ୍ୟେକ ମନୁଷ୍ୟ ଲିପ୍ତ ହୋଇଅଛନ୍ତି। କିନ୍ତୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ସେଇ ଆତ୍ମାକୁ ପ୍ରଦାନ କରିଛନ୍ତି। ସେଇ ଆତ୍ମା ଆମ୍ଭମାନଙ୍କର ଅନ୍ତରାତ୍ମାରେ ବାସ କରୁଛନ୍ତି। ତାହାଙ୍କର ନିଦର୍ଶନ କ୍ରମେ ତାହାଙ୍କୁ ଆମେ ଶୁଣିବା, ବୁଝିବା ଏବଂ ତଦନୁଯାୟୀ ଆମେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା। କାରଣ ଏହି ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ 8ରୁ 12 ପଦରେ ବିଭିନ୍ନ ବ୍ୟକ୍ତିଙ୍କୁ ବିଭିନ୍ନ ଶକ୍ତି ସେ ପ୍ରଦାନ କରୁଛନ୍ତି, ଆଉ ସେଇ ଶକ୍ତି ମଧ୍ୟରୁ ଆମ ପ୍ରତ୍ୟେକଙ୍କୁ ଗୋଟାଏ ଗୋଟାଏ ଶକ୍ତି ମିଳିଛି। ସେଇ ଶକ୍ତିକୁ ଆମେମାନେ ବୁଝିବା, ମୋତେ କେଉଁ ପ୍ରକାରର ଶକ୍ତି ମିଳିଛି, ଆଉ ସେଇ ଶକ୍ତି ଅନୁଯାୟୀ ଆମେମାନେ ନିଜର ଜୀବନକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ଧରାପୃଷ୍ଠ ଏହି କରୋନା ଭୂତାଣୁରେ ଆକ୍ରାନ୍ତ ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନ ସହିତ ସଂଗ୍ରାମ କରୁଅଛନ୍ତି। ସେମାନେ ନିଜ ପରିବାର ସହ, ନିଜ ଆତ୍ମୀୟ ସ୍ୱଜନମାନଙ୍କ ସହ ବିଭିନ୍ନ ବିପଦ ଆପଦରେ, ବିଭିନ୍ନ ଅଭାବ ଅସୁବିଧାରେ ସଂଘର୍ଷ କରୁଥିବା ମଧ୍ୟରେ ଏହି କରୋନା ଭୂତାଣୁକୁ ମଧ୍ୟ ସେମାନେ ସଂଘର୍ଷ କରୁଛନ୍ତି। ଆଜି ମୋର ଏବଂ ଆପଣମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ସେହି ଆତ୍ମାରେ ପୂର୍ଣ୍ଣ ହୋଇ, ଯେଉଁ ଆତ୍ମା ଆମମାନଙ୍କର ଅନ୍ତରାତ୍ମାରେ ଅଛି, ସେହି ଆତ୍ମାରେ ପୂର୍ଣ୍ଣ ହୋଇ ଆମେ ନିଜେ ଅନ୍ୟମାନଙ୍କ ପାଇଁ କିଛି କାର୍ଯ୍ୟ କରିପାରିବା, ସେହି ଆତ୍ମାଙ୍କୁ ଶୁଣିପାରିବା, ତଦନୁଯାୟୀ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ପ୍ରତ୍ୟେକ ନିଜ ନିଜ ଗୃହରେ ରହିଲେ ମଧ୍ୟ କିଛି କିଛି କାର୍ଯ୍ୟ କରିବା, କାମ କରିବା, ପରିଶ୍ରମ କରିବା, ଯଦ୍ୱାରା ଆମ୍ଭମାନଙ୍କର ଖାଦ୍ୟପେୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମ୍ଭେମାନେ ସେଇ ପୁତ୍ର ଈଶ୍ୱରଙ୍କ ନିକଟରେ ଭରସା ରଖିବା, ସେଇ ଆତ୍ମାଙ୍କର ଶକ୍ତିରେ ଆମେ ଅନୁପ୍ରାଣିତ ହୋଇ ଯେଉଁ ସମସ୍ତ କାର୍ଯ୍ୟ କରୁଅଛୁ, ସେଇ କାର୍ଯ୍ୟ ପାଇଁ ନିଜେ ଦୃଢ଼ ଭାବରେ କଠିନ ପରିଶ୍ରମ କରି ନିଜ ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ତେବେ ଯାଇ ପ୍ରଭୁ ଆମ୍ଭମାନଙ୍କୁ ତାହାଙ୍କର ଆଶୀର୍ବାଦରୁ କେବେ ହେଲେ ପଛେଇବେ ନାହିଁ। ସେ ସର୍ବଦା ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, କାରଣ ଆମ୍ଭେମାନେ ତାହାଙ୍କର ଏବଂ ସେଇ ତାହାଙ୍କର ପିତାଙ୍କର ସୃଷ୍ଟ ବସ୍ତୁ। ସେ ଆମ୍ଭମାନଙ୍କୁ କେବେ ହେଲେ ଛାଡ଼ିବେ ନାହିଁ। ସେ ଆମ୍ଭମାନଙ୍କୁ ତାହାଙ୍କର ସହିତ ଜଡ଼ିତ କରି ରଖିବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି। ତେଣୁ ସେ ଆଜି ଆମ୍ଭମାନଙ୍କୁ ଏହି ସୁନ୍ଦର ଦିନଟି ପ୍ରଦାନ କରିଅଛନ୍ତି ତାହାଙ୍କର ବାକ୍ୟକୁ ଶୁଣିବା ପାଇଁ। ଆମ୍ଭେମାନେ ନିଜ ନିଜ ଗୃହରେ ପ୍ରତ୍ୟେକ ଦିନ ସ୍ୱଳ୍ପ ସମୟ, ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଏହି ଖ୍ରୀଷ୍ଟଙ୍କର ବାକ୍ୟକୁ ପଢ଼ି ଶୁଣିବା। ଏହି ପବିତ୍ର ବାଇବେଲ, ପବିତ୍ର ସୁସମାଚାର ଆମମାନଙ୍କୁ ଜ୍ଞାନ ପ୍ରଦାନ କରେ, ପବିତ୍ର ଆତ୍ମାଙ୍କର ଶକ୍ତି ମାଧ୍ୟମରେ ପ୍ରଜ୍ଞା ପ୍ରଦାନ କରେ। ତାହାକୁ ଆମେ ପଢ଼ିବା ଏବଂ ଅନୁଧ୍ୟାନ କରିବା ଏବଂ ନିଜ ପରିବାର ମଧ୍ୟରେ ଏକ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ମୋର ଜୟ ଯୀଶୁ।